ତୀର୍ଥଯାତ୍ରୀମାନଙ୍କ ପାଇଁ ଆଇଆରସିଟିସି ପକ୍ଷରୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ମହାଳୟା ସମୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦେବା ନିମନ୍ତେ ଆଇଆରସିଟିସି ପକ୍ଷରୁ ଏକ ନୂଆ ପଦକ୍ଷେପ ନିଆଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ 25 ସେପ୍ଟେମ୍ବରରୁ ସିକନ୍ଦରାବାଦଠାରୁ ବାହାରି ଓଡ଼ିଶାର ପାଞ୍ଚଗୋଟି ଷ୍ଟେସନ ସହିତ ଭଦ୍ରକ ରେଳ ଷ୍ଟେସନ ଦେଇ ଯିବ। ଏହି ଟ୍ରେନ୍ଟି ବାରାଣସୀ, ପ୍ରୟାଗରାଜ ଓ ଗୟାରେ ରହିବ ବୋଲି ଭଦ୍ରକଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆଇଆରସିଟିସିର ଆଞ୍ଚଳିକ ପରିଚାଳକ ଡକ୍ଟର କ୍ରାନ୍ତିପ ସାବରିକର ସୂଚନା ଦେଇଛନ୍ତି। ସେହିପରି କ୍ରମେ ତୀର୍ଥଯାତ୍ରୀମାନଙ୍କ ସୁବିଧା ପାଇଁ କୋଭିଡ ସମୟରେ ଏପରି ସୁବିଧା ରେଳ ବିଭାଗ ପକ୍ଷରୁ କରାଯାଇଛି। ଏହି ଟ୍ରେନ୍ରେ ସବୁ ବର୍ଗର ଲୋକମାନେ ତୀର୍ଥ କରିବା ପାଇଁ ଯାଇପାରିବେ। ବିଶେଷ କରି ଏହି ଟ୍ରେନ୍ଟି ଓଡ଼ିଶାର ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଦେଇ ଯିବାକୁ ଥିବାରୁ ଏହିସବୁ ଜିଲ୍ଲାର ଲୋକମାନେ ବିଶେଷ ସୁବିଧା ପାଇପାରିବେ। ତା ସହିତ ସ୍ୱତନ୍ତ୍ର ପ୍ୟାକେଜ ଟୁର୍ରେ ରହିବା, ଖାଇବା ଓ ବୁଲିବାର ବ୍ୟବସ୍ଥା କରିବା ସହିତ ଡାକ୍ତର ଟିମ୍ ଓ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଲୋକମାନେ ଏହି ସୁବିଧା ଉପଲବ୍ଧ କରିବା ପାଇଁ ଆଇଆରସିଟିସି ପକ୍ଷରୁ କୁହାଯାଇଛି।
ଏହାର ମୁଖ୍ୟ କାରଣ ଅଛି କି ଆଇଆରସିଟିସି ସ୍ପେଶାଲ ଟ୍ରେନ୍ ଲଞ୍ଚ କରିଛି, ଯାହାର ନାଁ ହେଉଛି ପିଲଗ୍ରିମ୍ ସ୍ପେଶାଲ ଟୁରିଷ୍ଟ ଟ୍ରେନ୍। ଏଇଟା ନୋନ୍ ଏଜ୍ ମହାଲୟା ପିଣ୍ଡଦାନ ତର୍ପଣ ପ୍ୟାକେଜ। ଏଇଟା ଟ୍ରେନ୍ ସ୍ପେସିଫିକଲି 25 ସେପ୍ଟେମ୍ବରରେ, ମାନେ ମହାଲୟା ପିତୃପକ୍ଷ ଟାଇମ୍ରେ ଏଇଟା ଟ୍ରେନ୍ ଆମର ଓଡ଼ିଶାରେ ବାହାରୁଛି, ଯେଉଁଟାକି 25 ସେପ୍ଟେମ୍ବରର ଆପଣଙ୍କର ବୋର୍ଡିଂ ପଏଣ୍ଟ ରହିବ। ଏଇ ଟ୍ରେନ୍ର ସ୍ପେଶାଲିଟି ଅଛି, ଏଇଟା ସ୍ପେସିଫିକଲି ଟୁରିଷ୍ଟ ଡେଡିକେଟେଡ୍ ଟ୍ରେନ୍ ରହୁଛି, ଯେଉଁଟାକି ଏଇଠୁ ଆପଣଙ୍କୁ ନେଇକି ଯିବ ସେଇଟା ବାରାଣସୀ, ଯେଉଁଠିକି କାଶୀ ବିଶ୍ୱନାଥ ଟେମ୍ପଲ ଆପଣ ଦେଖିବ। ତାପରେ ଏଇଟା ତ୍ରିବେଣୀ ସଙ୍ଗମ, ଯେଉଁଟାକି ଇଲାହାବାଦ, ସେଇଠି ଆପଣଙ୍କୁ ଭିଜିଟ୍ କରିବ। ତାପରେ ଗୟାରେ ଯାଇକିରି ଆପଣ କର୍ମ ଯେଉଁଟା କରିବାର ଅଛି, ସେଇଟା କରିକିରି ଆପଣ ଏଇ ଟ୍ରେନ୍ ଭିତରେ ଫେରିକି ଆସିବ। ଏହାର ବୋର୍ଡିଂ ପଏଣ୍ଟ ରହୁଛି ବ୍ରହ୍ମପୁର, ଖୋର୍ଦ୍ଧା, କଟକ, ଭୁବନେଶ୍ୱର, ଯାଜପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର।
ଭଦ୍ରକରୁ ମହେଶ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।